ଡାଏରୀ ଭିତରେ ଲୋକେ ଅସଲ ପ୍ରେମର ଛବି ରଖିଥାନ୍ତି। ମୁଁ ତ ଆରମ୍ଭରୁ ଜାଣିଛି ନା, ତୋ ଆରବ ଇତିଶ୍ରୀକୁ ହିଁ ଭଲ ପାଏ।
ସେ ଆରବକୁ ଦେଖା କରିବା ପାଇଁ ଥରୁଟେ ବି ଗଲାନି କି ତାଙ୍କ ବିଷୟରେ ଖବର ନେବାକୁ ବି ଚେଷ୍ଟା କଲାନି।
ଇତିଶ୍ରୀ ଯଦି ଏଠି ଆସି ପହଞ୍ଚିଯିବ ନା ଛଟକି, ତୋ ଚେର କଟିଯିବ।
ମୁଁ ଆରବର ଡ୍ରେସ୍ କବର୍ଡ଼ରୁ ବାହାର କରିଦେଉଛି, ଆଉ ତାର ଯାହା ବି ସବୁ ଜରୁରୀ ଜିନିଷ ଅଛି ସେସବୁ ତମେ ଏ ଡ୍ରୟରୁ ବାହାର କରିଦିଅ। ଅନ୍ୟ କାହା ପାଇଁ କାମ କରି କେମିତି ଲାଗୁଛି ଉର୍ବି?
ମାନେ?
I mean, ଯେତେବେଳେ ଗୋଟେ ଝିଅ ବାହା ହୁଏ ତା ସ୍ୱାମୀର ତାକୁ ସବୁ କାମ କରିବାକୁ ପଡ଼େ। ତମେ ଯେମିତି ଏବେ ଆରବର ସବୁ କାମ କରୁଛ, ଠିକ୍ ସେମିତି ବାହା ହେଲା ପରେ ବି ତମକୁ ସେସବୁ କାମ କରିବାକୁ ପଡ଼ିବ। ତ ଏବେଠୁ ଅଭ୍ୟାସ ପକେଇ ନିଅ।
କାଇଁ, ତମେ କ'ଣ ରୋମିର କାମ କର କି?
ତମେ ବୋଧେ ଭୁଲି ଯାଉଛ ଉର୍ବି, ମୁଁ ବିଜନେସ୍ ସମ୍ଭାଳୁଛି।
ଆଉ ତମେ ବୋଧେ ଭୁଲି ଯାଉଛ ଧନ ଭାଉଜ, ଗୁରୁଜନ ମାନେ ସବୁବେଳେ ଗୋଟେ କଥା କୁହନ୍ତି, ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀଠୁ ବଡ଼ ଆଉ କିଛି ନୁହେଁ।
ତାମାନେ ତମେ ମୋତେ ଟଣ୍ଟ ମାରୁଛ?
ମତେ ବି ତ ସେଇଆ ହିଁ ଲାଗୁଛି କି ତମେ ମତେ ଟଣ୍ଟ ମାରୁଛ ବୋଲି।
ହଁ ତ, ତମେ ବିଲକୁଲ ଠିକ୍ ହିଁ ବୁଝିଛ।
ତମ ପ୍ରୋବ୍ଲେମ କ'ଣ? ହଁ, ତମେ ମୋ ସହିତ ସବୁବେଳେ ଏମିତି ତେଢ଼ା ମେଢ଼ା ହେଇ କ'ଣ ପାଇଁ କଥାବାର୍ତ୍ତା କର? ଆଉ ତମେ ଦାମିନୀ ଆଣ୍ଟିଙ୍କ ସାମ୍ନାରେ ମୋର ଇନସଲ୍ଟ କରିବା ପାଇଁ କ'ଣ ପାଇଁ ଚେଷ୍ଟା କର?
Because ମୋତେ ପସନ୍ଦ ନୁହେଁ ତମର ଏସବୁ ନାଟକ, ତମେ ଯେଉଁ ଭଲ ହବାର ଦେଖେଇ ହଉଛ।
ଆଚ୍ଛା, ସେମିତି ଦେଖିଲେ ତ ତମେ ବି କୋଉ ଭଲ, ତମେ ବି ତ ଭଲ ନୁହଁ ନା, କାରଣ ବଡ଼ ମା ଏମିତିରେ ବି ତମକୁ ପସନ୍ଦ କରନ୍ତିନି।
ମୁଁ ଯେମିତି ସମସ୍ତଙ୍କ ସାମ୍ନାରେ ମୁଁ ସେମିତି, ଆଟଲିଷ୍ଟ ମୁଁ ତମ ପରି ଦେଖେଇ ହେବା ପାଇଁ ଚେଷ୍ଟା କରେନି ଉର୍ବି।
ଡାଏରୀ ଭିତରେ ଲୋକେ ଅସଲ ପ୍ରେମର ଛବି ରଖିଥାନ୍ତି। ମୁଁ ତ ଆରମ୍ଭରୁ ଜାଣିଛି ନା, ତୋ ଆରବ ଇତିଶ୍ରୀକୁ ହିଁ ଭଲ ପାଏ।
ସେମିତି କିଛି ନାହିଁ, ଇଏ ସବୁ ସେ ଇତି ପାଇଁ ହେଇଛି। ସିଏ ଆରବକୁ ତା ମିଛ ପ୍ରେମରେ ଫସେଇ ଦେଇଥିଲା। ତମେ ଦେଖିପାରିଲନି କି ସିଏ ଆରବକୁ ଦେଖା କରିବା ପାଇଁ ଥରୁଟେ ବି ଗଲାନି କି ତାଙ୍କ ବିଷୟରେ ଖବର ନେବାକୁ ବି ଚେଷ୍ଟା କଲାନି।
ଇତିଶ୍ରୀ ଯଦି ଏଠି ଆସି ପହଞ୍ଚିଯିବ ନା ଛଟକି, ମାନେ ଆରବକୁ ଦେଖିବାକୁ କି ତା ଭଲ ମନ୍ଦ କଥା ବୁଝିବାକୁ, ତାହେଲେ ତୋର କ'ଣ ହବ ଭାବୁନା, ଭାବି ଟିକେ। ସବୁଦିନ ପାଇଁ ତୋ ଚେର କଟିଯିବ। ଏମିତିରେ ବି ତ ତୋ ସପନରେ ଗ୍ରହଣ ଲାଗି ସାରିଛି ଲୋ ଛଟକି। ତୋ ବାହାଘର ତାରିଖ ଘୁଞ୍ଚି ଯାଇଛି ନା।
ପିଉସୀ ମା, ଏବେ ଯେତେ ଯାହା କହିଲେ ବି ନା କିଛି ହବନି, ବାହାଘର ତ ହେଇକି ହିଁ ରହିବ। ଏବେ ହବନି ତ ଠିକ ଅଛି, ଆଉ କିଛି ଦିନ ପରେ ହବ। ଆରବଙ୍କର ସ୍ତ୍ରୀ ଆଉ ଏ ଘରର ବୋହୂ କେବଳ ମୁଁ ହିଁ ହେବି, ଆଉ ତମେ ଇତି ଆଉ ତା ସଚ୍ଚା ପ୍ରେମର ଭଜନ ଗାଉଥିବ, ଆଉ ସେତିକି ଭିତରେ ମୁଁ ମୋର ହନିମୁନ୍ ସାରିକି ବି ପଳେଇ ଆସିଥିବି।
ମୁଁ ଦେଖୁଛି ତୋ ପାଟି ଓ ଡେଣା ବହୁତ ଫଡ଼ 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 ହଉଛି। ହେଲେ ମନେ ରଖ, ସେ ଦିଟା ଯାକ ମୁଁ ସବୁଦିନ ପାଇଁ କାଟିଦେବି।